ଭୃଙ୍ଗ ଋଷି କେନ୍ କଣ ଭୃଙ୍ଗ ଋଷି ହେଲ?
क्या ବୋଇଲ? ଦେଖୁଛ ଗୋ, ମାମୁର କଥା ଶୁଣ।
ହଁ, ତମର ଟିକେ ହେନ୍ତା ଶୁଭିଲା ଗୋ, ନାଇଁ ବୁଝିପାରିଲେ ପୁତା।
ଓ ତମେ ବୁଝି ନି ପାରିଲ ଢୁଲିଆ, ଯେତେବେଳେ ପ୍ରଥମରେ ଜନ୍ମ ହେନି ମାମୁ, ସେ ଭୃଙ୍ଗ ଋଷି ଗୃହରେ ଜନ୍ମ ହେନି ବୁହେ।
ହଁ, ହେନ୍ତା ମୁଇଁ ଅଲଗା ବୁଝି ଦେଇଥିଲି।
ଆରେ ବିଷ୍ଣୁ ପ୍ରଭା ବୋଲି ମୋର ନାମ।
ବିସ୍କୁଟ ପ୍ରଭାବ ବୋଲୁଛନ୍ ତତେ?
ଦେଖୁଛ ଗୋ,
ଖାବାର ବିସ୍କୁଟ କି କାଁ ବିସ୍କୁଟ?
ଆଗ ଢୁଲିଆ, ଏଇ ସଭା ମଣ୍ଡଳୀରେ ତମକୁ ବିସ୍କୁଟ ପୁଡ଼ିଆ କି ପାଲେ ଯେ କଥା ନି କହେବା।
ଓଇ, କାଣା ସେ ପୁତା?
ଯେତେବେଳେ ଭୃଙ୍ଗ ଋଷି ଗୃହରେ ଯେତେବେଳେ ଜନ୍ମ ହେଇଥିଲି ମାମୁ, ସେନ ମୋର ନାଁ କାଣା ହେଇଥିଲା ଜାଣିଛ କେ? ସେନ ବିଷ୍ଣୁ ପ୍ରଭା ବୋଲି ମୋର ନାଁ ଦେଇଥିଲେ ବୁହେ।
ନାଇଁ ରଖବାରଟା କାଇଁ ଇନ ରଖସନ୍ ଆରୁ।
ଆଗ ବିଷ୍ଣୁ ପ୍ରଭା ବୋଲି ଦେଲେ ନାମ ରେ ନଣନ୍ଦେ କୁଟିଲା ଶୁଣ।
କହିଦେ ରାଧା ଜନମ।
ବତାଉଛି ରାଧା ଜନ୍ମ। ଦୁଇ ବୁଡ଼ି ଧପୁଡ଼ି ଯାଉ, ଧପୁଡ଼ି ଯାଉ, ଧପୁଡ଼ି ଯାଉ, ଦେଖଲା ଲୋକ ନା ଖୁଡ଼ି ଯାଉ, ମରି
ମା
ଆରେ ଗଜା ବୈଶା ନା କୁଡ଼ି ଦେଲେ
ମରି ନା ଖୁଡ଼ି ଯାଉ ବୋଲବା।
ଆଗ
କାଁ ପ୍ରକାର ଦେଖବେ, ତାରପରେ ସିଧାନୁ ଖେଇ ଦେବେ।
କାଁ ହେଲା ଯେ ହେ ଲୋକ ନା ଖୁଡ଼ବା କେ ତୋ ନା ଖୁଡ଼ବା?
ଆମର ହାତ କହେସି କେନ୍ତା ଭାବଲ।
ହାତ ପାଇତି ହାତ
ମା ଏ ନନି, ତୋର ହାତ କବା କି ତୋର ମାଟି ଢୋକା ତୋର ଟୁର କହୁଛେ।
ନାଇଁ ନାଇଁ, ଶୁଣୁ ଶୁଣୁ ଶୁଣୁ
ଏନ୍ତା ଲୋକ ଫଟାସି ରାତେ କେ।
ମା ଗୋ ହେଲା ଯେ ହେଲୁ ଜାନୁ ନ।
କହେସି ମତ ଶୁଣୁ ଲାଗବାର ହାତ ପାଇସି ବୁଦା।
ତାହେଲେ କାଣା କହିବା କହି ଦେଖୁ ଗୋ,
କହିବା ଯେ କଣ ନେଇ କହିକିରି ଆର ବାଟ ଅଛି।
କହି ଦେଖୁ।
ବତାଉଛି ରାଧାର ଜନମ, ହେ ମୋର ମାମୁଁ ଶୁଣ ଗୋ ମାମୁଁ ଶୁଣ,
ନମ ବତାଉଛି ରାଧାର ଜନ୍ମ।
ବତାଉଛି ରାଧାର ଜନମ।
ଢୁଲିଆ ଗୋ, ମା ସେତେବେଳେ ମୋର ଦୁଃଖର କଥା କହିଲେ କଣ ଅଛି ମା?
ଓଇ, କାଣା ଦେଖୁଛ ବୁଝା?
ହଏ ଗଜା ଭାଇ,
ଦୁଖୁଛେ ବୋଲୁଛ, ଦୁଖୁଛେ ବୋଲେ ଟାଉନି ଟୁଙ୍ଗରା ଟିକେ ଦେଖସି ବୁଝ।
ହଏ ଯେ ଢୁଲିଆ ଗୋ, ଆରେ ଦୁଃଖର ବିଷୟ ବୋଲୁଛେ।
ଓଇ, ଓହୋ, କାଣା ଗୋଟେ ଦୁଃଖର ବିଷୟଟେ ଅଛି।
ହଁ ହଁ, ହଏ ହଏ, ଆମ ବ୍ୟାରିକେ ପଚରେ ଦେଖ।
ମୁଇଁ ଭାଲ କାଣା ଦୁଖୁଛେ କାଁ ବୋଲୁଥିଲି।
ତମର ବାଇରି ଆଜ୍ଞା
ଏ ବହେନ, ଆରେ ମତେ ଅସୁନ୍ଦରୀ ବଲି ହୋ ମଞ୍ଜୁସାରେ ଦେଲେ ଭରି ମା, ମଞ୍ଜୁସାରେ ଦେଲେ ତେଲି।
ମଞ୍ଜୁ ସାରା
କି କରୁଛେ?
କାଣା ସୁନ୍ଦର କେ ଦେଖିଲା ମୂଷା ତୁଲି ଭରି ଦେଲେ ତୋର କୁଚୁ ହେଟା
ହେ ତୋର ବହୁ କେ ମୂଷା ଦୁଲି ବୋଲଛ କେ?
क्या बोला बुहे,
ଇ ଗଜା ବୈଶା ମୂଷା ଦୁଲି ବୋଲସନ୍ ଯେ ମୂଷା ଦୁଲି ଭରି ଦେଲେ ବୋଲେ।
क्या बोले? ଯେ ଢୁଲିଆ ଗୋ, ତମ ମୂଷା ଦୁଲିର କଥା ନି କହେବାର।
ଓଇ,
ବୁଆ କାଣା ସେ ଗୋ?
ଯେତେବେଳେ ମୋର ମା ବାପା ଜନ୍ମ ଦେଇଥିଲେ ମାମୁ, ସେ ଜନ୍ମ କରିଥିଲେ ସିରେ କେଚକେଚା ଝିଅଟେ ବୋଇଲେ, ତାର ଅସୁନ୍ଦରୀ ଝିଅଟେ ବୋଇଲେ, ଆରୁ ମଣିଷରେ ଗୋଟେ ବାକସଟେ କଲେ ମାମୁ, ସେ ବାକସରେ ଭରି ଦେଲେ।
ହଁ, ଆଚ୍ଛା, ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ଆରୁ ମୋର ମା ବାପା କାଁ ଜଣା ଜାଣଲେ ଦେଖ ତ ନନି ହୋ, ନିଜ ଝିକେ ନିଜ ହାତେ ସେ କାଲନ୍ଦ୍ରୀ ପଦ୍ମବନରେ ଭସେଇ ଦେଲେ ବୁହେ।
ହଁ, ଏନ୍ତା କେ
ହଁ, ଆରେ ଭସାଇଲେ କାଳଗିରି ବନ ରେ ନଣନ୍ଦେ ଶୁଣ କୁଟିଲା ଶୁଣ, ବତାଉଛି ରାଧାର ଜନ୍ମ। ଏ ବୁହେ, ସେନ କାଣା ହେଇଥିଲା ଜାଣିଛ ବୁହେ?
କାଣା
ଯେତେବେଳେ ମଞ୍ଜୁଷାଟା ଭାସି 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 କେତେ ଦୂର ଯାଇଥିଲା ଜାଣିଛ?
କେତେ ଦୂର?
ଓ ତାହେଲେ ତମେ ନି ଜାଣବା।
ଓଇ, ନାଇଁ।
ଆରେ ଭାସି 84 ଯୋଜନ ପହଞ୍ଚିଲି ପଦ୍ମବନ ମା, ପହଞ୍ଚିଲି ପଦ୍ମବନ।
ପଦ୍ମାବନ, ପଦ୍ମାବନ।
ଆରେ ପଦ୍ମବନେ ଥିଲି 16 ଦିନ, 16 ଦିନ ତ ବୁହେ।
କେ ମା, କେତେ ଦିନ? ଯେ 16 ଦିନ ଥିଲା କାଣା ଖାଇଲ?
ଦେଖୁଛ ତ
କାଣା ଖେଇ କରି ଜିତିଲ ବୋଲୁଛେ?
ରାଇଟ୍। ଯେ ଢୁଲିଆ ପିଲା, ଯେ କି ପଦ୍ମବନେ ଯେତେବେଳେ 16 ଦିନ ତକ ଥିଲି, ସେନ କାଣା ଖେଲ ବୋଲୁଛ ତ?
ଓଇ, ହଁ, ହଁ,
ସେଇ ପଦ୍ମବନରେ କାଣା ପାଇବ ଖାଇବ ନନି, ସେ ଆରେ କିଛି ନି ଖାଇନ, କିଛି ନି ଖାଇ।
ଏନ୍ତା କେ? ହଁ, ଓଇ,
ଯେ ଢୁଲିଆ ପିଲା, ପ୍ରକୃତରେ ଯେ କି ରାଧା, ଯେ କି ଜଗତର ମାତା, ତାହେଲେ ପଦ୍ମବନରେ ଯେତେବେଳେ 16 ଦିନ ତକ ଥିଲେ, କାଣା ଖେଲେ ବୋଲଛ କେ?
ରାଧା ମାତା, ହଁ,
କାଣା ଖାଇଥିଲେ ବୋଲଛନ୍?
ଯେ ଢୁଲିଆ ପିଲା ଗୋ, ମୋର ମା ବାପା ଜନ୍ମ ସିନା ଦେଇଛନ୍, ଏ ମୋରି କର୍ମ କ୍ୟା ଦେଇଛନ୍ କେ ମାମୁ?
ଓଇ, ହଁ, ନାଇଁ ଦେଇ।
କିନ୍ତୁ ମୋର ମା ବାପା ବିଚାର କଲେ, ହେ ପ୍ରଭୁ, ତାହେଲେ ଦେଇଛୁନ୍।
କାଁ ବୋଇଲ?
ଏଇ କର୍ମ କା ଦେଇଛୁନ୍ ବୋଲି ଯେତେବେଳେ ଧର୍ମ ଦେବତା ଯେତେବେଳେ ସମସ୍ତ ଠେଲିଦେଲେ ମାମୁଁ, ସେ ପ୍ରକୃତରେ କାଣା ଖାଇଲ ବୋଲଛ?
ଆଖି ଦେଲେ আর ଠେଲି ଦେଲେ। ହଁ ହଁ।
ଆଗ ଦେବତା ଦିଅନ୍ତି ଅନ୍ୟ ବ୍ୟଞ୍ଜନ, ସୂର୍ଯ୍ୟ ଦିଅନ୍ତି ସୂର୍ଯ୍ୟ କିରଣ। ଜିନିଷ
ହଁ।
କାଣା
ଆରେ ବୃଷଭାନୁ ରାୟ ଆସି ହୋ ଯମୁନା କୂଳେ ପ୍ରବେଶି ମା ପଦ୍ମ ବନରେ ପ୍ରବେଶି।
ପ୍ରବେଶୀ
ଯେ ବୃଷଭାନୁ ରାୟ କିଏ ଥିଲେ ଜାଣିଛ ମାମୁଁ?
କିଏ
ସେହି ବୃଷଭାନୁ ରାୟା ଥିଲେ ଗୋ।
ଆଚ୍ଛା ଆଚ୍ଛା ଆଚ୍ଛା।
ସେମାନେ କାହିଁକି ପଦ୍ମବନକେ ଆସିଥିଲେ ଜାଣିଛ ମାମୁଁ?
କାଁ କରିଲ ଗାଧି କେ ବୋଲୁଛେ, ଗାଧି ଆସିଥିଲେ କେ
ସେମାନେ ଦେଖ ନନି କାଁ ବୋଇଲ ତମ ଗାଧେଇ ଆବାର କଥା ନି କହିବା।
ଆର୍ କେ କେତେ
ସେମାନେ ଦେଖ ବିଷ୍ଣୁ ଭକ୍ତିଆ ଲୋକ ବୁହେ, ତାହେଲେ ପଦ୍ମ ପୁଷ୍ପ ନେଇକରି ତାହେଲେ ବିଷ୍ଣୁଙ୍କ ପାଖରେ ଅର୍ପଣ କରି କରି ବୁହେ ତାହେଲେ ତାଙ୍କ ସେବା କରୁଥିଲେ ହୋ।
হয় হয় ହଁ
ଆଚ୍ଛା ଆଚ୍ଛା ଆଚ୍ଛା।
ସେମାନେ ତ ପ୍ରକୃତ ଗଞ୍ଝା ଅବସ୍ଥାରେ ରହିଥିଲେ ମାମୁଁ।
হয়।
ସେମାନେ ଦେଖିକରି ଔଷଧ ହେଇଥିଲେ ମାମୁଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆରେ ମତେ ଦେଖି ଆନନ୍ଦିତ ମନ
ନନନ୍ଦେ ଶୁଣ କୁଟିଲା ଶୁଣ
ବତାଉଛି ରାଧାର ଜନ୍ମ।
ଜନମ।
ଏ ହେ କାମ ଲଗୁତା।
କ୍ୟା ବୋଲବା ଗୋ?
ଆରେ ରାମ ଧୁନ ବାଜେ ଗୋପାଳ ଧୁନ ବାଜେ, ରାମ ଧୁନ ବାଜେ ଗୋପାଳ ଧୁନ ବାଜେ ବୋଲା।
ଆଚ୍ଛା, ଯେ କେତେ ବେଳଟା ମାମୁଁ?
এটা ଆସିଗଲା ଗୋଟେ ତ୍ରେତୟା ଯୁଗର ବାଦ୍ୟଟେ ଭାଞ୍ଜି।
ମା ତ୍ରେତୟା ଯୁଗର ବାଦ୍ୟ ଆସିଲା।
ଯେତେବେଳେ ରାମ ରାବଣ ଯୁଦ୍ଧ ଚାଲିଥିଲା, ଏଇ ରାମ ଧୁନ ଆଉ ପାଲ ଧୁନ ବାଜିଥିଲା।
ହଁ, ଆସିଥିଲା।
ଲାଷ୍ଟ ପରେ କାଁ ବୋଲା ବାଦ୍ୟ ଜାଣିଛୁ?
ତାହେଲେ କ୍ୟା ବୋଲ ମାମୁଁ?
ଆରେ ଜଣ ଗୋଟେ ଧରକାରଟା କେନ୍ଦ୍ରି କେନ୍ଦ୍ରି ଲୋକ ଦେଖୁତା ବୋଲା।
ବୋଇଲେ କେତେ ବେଳଟା ଗୋ
ଏଇଟା କେତେବେଳେ ବାଦ୍ୟ ଜାଣିଛୁ? ଯେତେବେଳେ ରାବଣ ଆଲା ସୀତା ଚାରି ହାତ କରିକେ ଧରଲା, ପୁଷ୍ପକ ବିମାନରେ ବସଲା, ସେତେବେଳେ ବାଦ୍ୟଟା ବାଜିଲା ଫେର ଶୁଣୁତା।
ବସେଇ ଦେଲେ ମା। ସତେ ବୋଲ ସତେ।
ଆରେ ରାମ ଧୁନ ବାଜେ କି ପାଲ ଧୁନ ବାଜେ, ଏକ୍ସନ ହେବା
ଆକ୍ସନ ବାକା
ତାହେଲେ କହି ଦେଖୁ ମାମୁଁ, ତାହେଲେ କହି ଦେଖୁ।
ଟିକେ ସୂତ୍ର ଧର। ଆଚ୍ଛା ରେ
ଢୁଲିଆ ପିଲା ଗୋ, ତାହେଲେ ଆମର ବାହାରିକେ କହି ଦେଖ ତାହେଲେ ହେଲା କିଆ ବୋଲ ଗୋ?
ହେଲା କାଁ ଗୋ?
ଏ ମା ହେବାରଟା ହେଲା।
ସେଟା ପ୍ଲେନ ମନି କଲୁ ହେ।
ଓଏ ତମର ପ୍ଲେଟ ନମ୍ବର ନାଇଁ କହିଲେ ହେବା କେ?
ଯେ ଢୁଲିଆ ମାମୁଁ ଗୋ, ହେତରେ କଥାରେ ଅଛି ମାମୁଁ, କିଆ ବସ ଜାଣିଛ ମାମୁଁ?
ଓଇ ଆହା,
ଆଗ ଡୋଣାରୁ ଭଣ ବସନ୍।
ହଏ ହଏ
ଆରେ ବୁଝିଲେ ଡଣ ବୁହେ ଭଣ ବସନ୍।
ନି ବୁଝିଲେ ଯାକର ଭଣ ତମେ ଯେନ୍ତା କରବ ଆମେ ହେନ୍ତା କରସୁଁ।
ସତେ ଢୁଲିଆ ଗୋ, ଯେ ଗୁଟେ କଥା ମାମୁଁ, ଏଇ ସଭା ମଣ୍ଡଳୀ ଆଜ୍ଞା ମାନେ ବି କହେସନ୍ ଯେ କ୍ୟା ବସନ୍ ଜାଣିଛ?
କାଁ ବୋଲସନ୍ ପୂଜା? ହଁ,
ଆଗ ଡଣାରୁ ଭଣ ବସନ୍।
क्या बोलो?
ଆମେ ଡଣ ନି ଦେଖୁନ୍ ବୋ, ଆର୍କେଷ୍ଟ୍ରା ହଉଥିବା କି ଅପେରା ହଉଥିବା,
ହଏ
ହେନା ଦେଖିବେ।
ବେଲେ ଅପେରା ଦେଖସୁ କି ଆର୍କେଷ୍ଟ୍ରା ଦେଖସୁ ବସନ୍।
ଆଚ୍ଛା ଆଚ୍ଛା ଆଚ୍ଛା, ସେଟା ନା ବଡ଼ଗିରି ରେ ମା।
ଯେ ଗୁଟେ କଥା ମାମୁଁ ନା ବଡ଼କିନି, ଯେ ଗୁଟେ କଥା ମାମୁଁ, ଇ ସଭା ମଣ୍ଡଳୀରେ ଯେନ୍ଠାନେ ବି ଡଣ ହଉ କି ଜାଣା ବି ଆର୍କେଷ୍ଟ୍ରା ବି ହଉ ମାମୁଁ,
ଓଇ
ହଁ
ସଭା ମଣ୍ଡଳୀରେ ମା ବାପା ଭାଇ ବନ୍ଧୁ ସବେ କୁଟୁମ୍ବ ସାରା ବସିକରି ଦେଖି ନି ପାରିଲେ ସେଟା କ୍ୟା ବସନ୍ ଗୋ?
ହଏ ହଏ
ସେଟା ଭଣରେ ମା।
ଭଣ ବସନ୍।
ସେଟା କଣ? ହଏ ହଏ।
ଯେନ୍ ଜାଗାରେ ମା ବାପା ଭାଇ ବନ୍ଧୁ ସବୁ ମିଶିକରି ଦେଖିଲେ ମାମୁଁ, ହଁ ହଁ, ବସ୍ ସତେ କଥାରେ ଅଛି ମାମୁଁ, ଆଗ ଗୋବିନ୍ଦ ଲେଖିଲେ ଗୀତ ହୋ, ଆଗ ଗୋବିନ୍ଦ ଲେଖିଲେ ଗୀତ ମା, ଦେଖ ଗୁପ୍ତ ଭାଗବତ, ଦେଖ ଗୁପ୍ତ ଭାଗବତ, ଇମା ବିଷ ଧ୍ୟାନେ ତ ପ୍ରମାଣ।
ଯଦି ଦଣ୍ଡ କରୁଛୁ ସମସ୍ତେ ମିଶିକରି ଦେଖିପାରୁଛନ୍, ସେଟା ହଉଛି ପ୍ରକୃତ ଦଣ୍ଡ। ହଁ ହଁ ହଁ, 20 ଦିନ ହେଲା କଥା
କାଣା ବିଷ ବୋଲୁଛ?
ଢୁଲିଆ, ଏଇ ସଭା ମଣ୍ଡଳୀ ତମକୁ ବିଷୟ କଥା ନି କହିବା ନି କେଁ ଗୋ?
କାଣା ବସୁ ଯେ ମା?
କ୍ୟା କଥା ସେଟା କହୁଛ?
ମା ତମେ ନି ଜାନବାର କେ?
ନାଇଁ ଲୋ, ନାଇଁ ଜାନି।
ତାହେଲେ ବିଷ କାଣା କହେସନ୍ ତମେ ନି ଜାନବାର? ବିଷ ବେଲେ ଢୁଲିଆ ଗୋ କୁଡ଼େ କେ କହେସନ୍।
ଆଚ୍ଛା ଆଚ୍ଛା ଆଚ୍ଛା।
ଆମର ପ୍ୟାରିସ ସାଙ୍ଗେ ତମେ ବରା ହେସ କେ ବୋଲଛେ।
ଏ ମା, ମୁଇଁ ବି ହେତା ସୁରତ ଆସିନ।
ସତେ ଢୁଲିଆ ଗୋ, ଆଗ ବିଷ ଧ୍ୟାନେ ତ ପ୍ରମାଣ ରେ ନରନ୍ଦେ କୁଟିଲା ଶୁଣ, ବତାଉଛି ରାଧାର ଜନ୍ମ।
ଏଇ ସଭା ମଣ୍ଡଳୀରେ କିଏ ବୋଲଛନ୍ ହେଲା ହେଲା, କିଏ ବୋଲଛନ୍ ହେଲା, କିଏ ବୋଲଛେ କୁସୁମ ମୁସୁମ ମାମୁ, ଯେ ଗୁଟେ ଆଡ଼େ ଦାଲ ଦାଲ ବହେଲା ବୁହେ,
କିଏ ବୋଲছে ବର୍ଷରା? ହଁ, ଗୋଟେ ଆଡ଼େ ବାହାର ବାହାର ବୋଲୁଛନ୍।
ଗୋଟେ ଆଡ଼େ ଖଟା ଖଟା ବସନ୍। ଯେ ତମେ ବୁହେ ଇ ସଭା ମଣ୍ଡଳୀରେ ଟିକେ ଖଟା ଟିକେ ବୁଲେଇ ଦେ ତ, କିଏ ବୋଲଛେ?
ହଁ। ହଁ। ଏ ମା, ଖଟା ବୁଲାମି କେ?
ହଁ, ତାହେଲେ ବୁଲେଇ ଦିଅ।
ଦେଖ, ଟିକେ ବୁଲଉଛେ।
ବୁଲା ବୁଲା ବୁଲା।
ଏନ୍ତା କେ?
ସବୁବେଲେ ଲାଇନରେ ଯିବ କାଁ?
ଏ ମା, ବାବା ଲୋକ ଏନ୍ତା କଥା କହିସନ୍ କେ?
ବାବା ହା ଦେ, ବାବା ବାହାର ନେଇ।
ହଁ।
ହଁ, ଠିକ।